ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ପୋଲିସ କର୍ମଚାରୀମାନେ ରାଞ୍ଚି ବିଜୟୱାଡ ଜାତୀୟ ରାଜପଥ ଗୌରଗୁଡ଼ା ଛକରେ ରାତ୍ରି ସମୟରେ ପେଟ୍ରୋଲିଂ କରୁଥିଲା ବେଳେ ବୈପାରିଗୁଡ଼ା ପଟରୁ ଜୟପୁର ଆଡ଼େ ଗୋଟିଏ ବାଇକ୍ ଆସୁଥିବା ଦେଖି ବାଇକ୍କୁ ଅଟକାଇଥିଲେ। ପୋଲିସ ବାଇକ୍ଟିକୁ ଯାଞ୍ଚ କରିଲା ବେଳେ ବାଇକ୍ ପଛପଟ ସିଟ୍ରେ ଦୁଇଟି ଜରି ବସ୍ତାରେ ଗଞ୍ଜେଇ ରହିଥିଲା। ଗଞ୍ଜେଇ ଥିବା ଜାଣିବା ପରେ ପୋଲିସ ଥାନାକୁ ଆଣି ପଚରା ଉଚରା କରି ଘଟଣାକୁ ଗୁରୁତ୍ୱର ଭାବେ ନେଇ ଅଧିକ ତଦନ୍ତ ଆରମ୍ଭ କଲେ। ଥାନା ଆଇଆଇସି ଈଶ୍ୱର ତାଣ୍ଡି, ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ଓଜନ କରିବାରୁ ତାହା 65 କିଲୋ ହୋଇଥିବାର ଜଣାପଡ଼ିଛି। ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ତେବେ ଗିରଫ ବ୍ୟକ୍ତି ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରାପଡ଼ା ପଞ୍ଚାୟତର ଦୋରାଗୁଡ଼ା ଗ୍ରାମର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହିତ ହୋଇ ବାହାର ଜିଲ୍ଲା ଓ ରାଜ୍ୟଗୁଡ଼ିକ ଆଡ଼କୁ ଯାଉଥିଲା ବେଳେ ସେଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ରୋକ ଲଗାଇବା ବୋଲି କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।